ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଦିଲ୍ଲୀନେ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାର ସାମଗ୍ରିକ ବିକାଶ ଲାଗି ତିନି କେନ୍ଦ୍ରମନ୍ତ୍ରୀ ସାଙ୍ଗେ ସେ ଆଲୋଚନା କରିଛନ୍ ଆଉ ଚର୍ଚ୍ଚା କରିଛନ୍। ଝାରସୁଗୁଡ଼ାର ସାମଗ୍ରିକ ବିକାଶ ନେଇକରି ତିନିଟା କେନ୍ଦ୍ରମନ୍ତ୍ରୀ ଦିଲ୍ଲୀନେ ସାକ୍ଷାତ କରି ଅଲଗା ଅଲଗା ଭାବେ ଆଲୋଚନା କରିଛନ୍ ବିଧାୟକ ଟଙ୍କଧର ତ୍ରିପାଠୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିକରି ଝାରସୁଗୁଡ଼ାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରବାକେ ଦାବି କରିଛନ୍। ଝାରସୁଗୁଡ଼ାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସହ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନିଯୁକ୍ତି ଲାଗି ଦାବି ଜଣାଇଛନ୍। ସେନ୍ତା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ରାଇଡୁଙ୍କୁ ସାକ୍ଷାତ କରି ଦିଲ୍ଲୀ ଝାରସୁଗୁଡ଼ା ସେକ୍ଟରରେ ଦ୍ୱିତୀୟ ବିମାନ ଚଳାଚଳ, ଝାରସୁଗୁଡ଼ାରୁ ହାଇଦ୍ରାବାଦ, ମୁମ୍ବାଇ ଓ ଅଯୋଧ୍ୟାକେ ବିମାନ ସେବା ଦାବି କରିଛନ୍। ଇତାର ସହ ଦ୍ରୁତଗାମୀ ଦୁରନ୍ତ ଏକ୍ସପ୍ରେସ୍ ଝାରସୁଗୁଡ଼ାରେ ଏବଂ ଇସ୍ପାତ ଏକ୍ସପ୍ରେସ୍ ବାଗଡି ଷ୍ଟେସନରେ ରହଣି ଲାଗି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଠାରେ ଦାବି ଜଣାଇଛନ୍ ବିଧାୟକ ଟଙ୍କଧର ତ୍ରିପାଠୀ। ଆଜି ନୂଆଦିଲ୍ଲୀରୁ ଝାରସୁଗୁଡ଼ାକେ ଫେରବାର ପରେ କେନ୍ଦ୍ରୀୟ କର୍ମୀ ଏବଂ ଦଳୀୟ କର୍ମୀ ଏବଂ ସମର୍ଥକମାନେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବିମାନ ବନ୍ଦରଠାରେ ସ୍ୱାଗତ କରିଥିଲେ। ଏହି ଅବସରରେ ସେ ତ୍ରିପାଠୀ ଗଣମାଧ୍ୟମକେ ନିଜର ପ୍ରତିକ୍ରିୟା ଦେଇକରି କହିଥିଲେ ଯେ ଝାରସୁଗୁଡ଼ା ଦେଇକି ଯାଇଥିବାର NH 49କେ ଚାରିଥାକିଆ କରାଯିବା ଠାରୁ ଆରମ୍ଭ କରି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ଝାରସୁଗୁଡ଼ାରେ ରେଲ ସେବା କ୍ଷେତ୍ରରେ ଉନ୍ନତି, ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ର ଝାରସୁଗୁଡ଼ାରେ ରହଣି ଭଳି ବହୁତ ସମସ୍ୟା ଓ ଦାବିକେ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ସକାରାତ୍ମକ ଆଲୋଚନା କରିଛନ୍ ବୋଲି ସେ ମିଡ଼ିଆକେ କହିଛନ୍। ପ୍ରାଥମିକତା ଦେଇ ଝାରସୁଗୁଡ଼ାରେ ବିଭିନ୍ନ ଦାବି ପୂରଣ ନିର୍ଭର ପ୍ରତିଶ୍ରୁତି ମିଳିଛେ ବୋଲିକିରି ସେ ପ୍ରକାଶ କରିଛନ୍। ଝାରସୁଗୁଡ଼ାର ସାମଗ୍ରିକ ବିକାଶ ଦିଗରେ ସବୁ ମହଲରୁ ସହଯୋଗ ଲୋଡ଼ାଯାଇଛେ, ଯାହାକି ଆଗାମୀ ଦିନରେ ସୁଫଳ ଦେବା ବୋଲି ବିଧାୟକ ମତବ୍ୟକ୍ତ କରିଛନ୍। ତ ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କର ଦିଲ୍ଲୀ ଯାତ୍ରା କରିଥିଲେ ଏବଂ ବିଭିନ୍ନ ବିଷୟ ନେଇକରି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଝାରସୁଗୁଡ଼ାର ସାମଗ୍ରିକ ବିକାଶ, ରେଲ ସେବା, ସଡ଼କ ସେବା, ଶିକ୍ଷା ଆଦି ବିଷୟ ନେଇକରି ସେ କେନ୍ଦ୍ରମନ୍ତ୍ରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ତ ଆସୁନ୍ ଶୁଣମା କାଣା କହୁଛନ୍ ଇ ବାବଦେ ଦିଲ୍ଲୀନୁ ଫେରିଲା ପରେ ବିଧାୟକ ଟଙ୍କଧର ତ୍ରିପାଠୀ।
ଦେଖନ୍ତୁ, ଝାରସୁଗୁଡ଼ାର ଯେଉଁ ସବୁ ଆବଶ୍ୟକତା ରହିଛି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏଠି କେନ୍ଦ୍ରୀୟ ବିଦ୍ୟାଳୟରେ ଇନଫ୍ରାଷ୍ଟ୍ରକ୍ଚର କଥା ହେଉ, ସେଠି ଅଭାବ ଥିବା ଶିକ୍ଷକ ପୂରଣ କରିବା କଥା ହେଉ ଏବଂ ଏଠି ଜନସାଧାରଣଙ୍କର ଗୋଟେ ଦାବି ଥିଲା ଯେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କରାଯାଉ କହିକିରି, ସେ ବିଷୟରେ ଆଜି ବିଶଦ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଆଲୋଚନା କରି ଝାରସୁଗୁଡ଼ାବାସୀଙ୍କର ଦାବିପତ୍ର ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କରିଛି। ଦ୍ୱିତୀୟ କଥା ହେଉଛି ଗମନାଗମନର କଥା। ତିଲେଇବଣି ଠାରୁ ରାୟଗଡ଼ ପର୍ଯ୍ୟନ୍ତ ଯାଇଥିବା NH 49, ଯେଉଁଟା ବିଶେଷ ଭାବରେ କୋଲାବିରା ବ୍ଲକ, ଝାରସୁଗୁଡ଼ା ସହର, ଝାରସୁଗୁଡ଼ା ବ୍ଲକ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଦେଇକି ଯାଇଛି, ତାକୁ ଚାରି ଥାକିଆ ରୋଡ଼ କରିବା ସାଙ୍ଗେ ସାଙ୍ଗେ କୋଲାବିରାକୁ ବାଇପାସ୍ ଏବଂ ଆମର ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଦାବି କରିଥିଲେ ଆମର ଯେଉଁ ଇଭ୍ ବ୍ରିଜ୍ ଆଉ ଗୋଟେ ବ୍ରିଜ୍ କରିବା ପାଇଁ। କାଲି ନୀତିନ ଗଡ଼କରୀ, ଯେଉଁ କେନ୍ଦ୍ର ପରିବହନ ମନ୍ତ୍ରୀ ରହିଛନ୍ତି, ତାଙ୍କ ସାଙ୍ଗରେ ବିଶେଷ ଭାବରେ ଆଲୋଚନା ହେଇଛି ଏବଂ ସେ ସଦିଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି। ସେ ମଧ୍ୟ ଆମର ଯେଉଁ ବାଇପାସ୍ ଅଛି ପରମାଣପୁର ଠାରୁ ବୁଢ଼ୀପଦର, ପତରାପାଲି ଠାରୁ ବୁଢ଼ୀପଦର ପର୍ଯ୍ୟନ୍ତ, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ସାଙ୍ଗେ ସାଙ୍ଗେ ଏହାକୁ ଫୋର୍ ଲେନ୍ କରିବା ପାଇଁ ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ସେଇ ଗମନାଗମନ କ୍ଷେତ୍ରରେ ଝାରସୁଗୁଡ଼ା ଜନସାଧାରଣଙ୍କର ବହୁତ ଦିନର ଦାବି ଯେଉଁ ହାବଡ଼ା ପୁଣେ ଦୁରନ୍ତ ଏକ୍ସପ୍ରେସ୍ ରହଣି ପାଇଁ, ତାକୁ ରେଳମନ୍ତ୍ରୀଙ୍କ ସାଙ୍ଗରେ ବିଶେଷ ଭାବରେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ବାଗଡିହିଠାରେ ଇସ୍ପାତ ଟ୍ରେନ୍ର ରହଣି ଭାବରେ ପାଇଁ ବିଶେଷ ଭାବରେ ଆଲୋଚନା କରୁଛୁ। ବହୁତ ଶୀଘ୍ର ତାର ରହଣିର ଆଦେଶ ମଧ୍ୟ ଆସିବ ଏବଂ ରେଲୱେ ମଡ଼ର୍ଣ୍ଣାଇଜେସନରେ ଝାରସୁଗୁଡ଼ା ସହରର ବି ମଡ଼ର୍ଣ୍ଣାଇଜେସନ୍ ହେଉ, ଝାରସୁଗୁଡ଼ା ସହରର ଟ୍ରାଫିକ୍ ସମସ୍ୟା ସମାଧାନ ଦିଗରେ ରେଲୱେ କ'ଣ କ'ଣ ସହଯୋଗ କରିପାରିବ, ତାକୁ ବିଶେଷ ଭାବରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ତାହା ମଧ୍ୟ ପ୍ରକାଶ ପାଇବ। ଏବଂ ଯେଉଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସାଙ୍ଗରେ ବିଶେଷ କରି ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ଦିଲ୍ଲୀ ପାଇଁ ଆଉ ଗୋଟେ ବିମାନ, ମୁମ୍ବାଇ ପାଇଁ, ହାଇଦ୍ରାବାଦ ପାଇଁ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ଥାନ ଅଯୋଧ୍ୟା ପାଇଁ ଗୋଟେ ଫ୍ଲାଇଟ୍ ଚଲାଇବା ପାଇଁ ଆଜି ତାଙ୍କ ସାଙ୍ଗରେ ସକାଳୁ ଦେଖା ହେଇଥିଲା ଏବଂ ଦାବି ଉପଦାବି ଯେଉଁ ଝାରସୁଗୁଡ଼ାବାସୀଙ୍କର ଦାବି ତାଙ୍କ ସାମ୍ନାରେ ମୁଁ ଉପସ୍ଥାପନା କରିଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯଥା ସମ୍ଭବ ତାକୁ ଅନୁଧ୍ୟାନ କରି।
ତାକୁ କେମିତି କିଭଳି ଭାବରେ ପୂରଣ କରାଯିବ, ତା ପାଇଁ ରାସ୍ତା ବାହାର କରିବେ କହିକି କୁହାଯାଇଛି। ଝାରସୁଗୁଡ଼ା ସାଧାରଣ ଲୋକଙ୍କର ବିକାଶ ପାଇଁ, ଝାରସୁଗୁଡ଼ା ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ ଆମେ ପ୍ରତିଶ୍ରୁତି ଦେଇ କହିଛୁ ଯେ ଆମେ ପରିଶ୍ରମରେ କେବେ କମି କରିବୁ ନାହିଁ। ସେ ପରିଶ୍ରମ ଆରମ୍ଭ ହୋଇଛି, ଜାରି ଅଛି। ଝାରସୁଗୁଡ଼ାର ବିକାଶ ପାଇଁ ସବୁ ପ୍ରକାର ସହଯୋଗ କରାଯିବ।